ସାବଧାନ, ଆପଣ ଖାଉଥିବା ଔଷଧ ବି ନକଲି ହୋଇପାରେ ଆଉ ଜୀବନ ମଧ୍ୟ ନେଇପାରେ। କାରଣ ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। ତେବେ ଏଇ ନକଲି ମେଡିସିନକୁ ନେଇ ଏବେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି ଆଉ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି, ବିଶେଷ କରି ଖାଉଟିମାନଙ୍କର, ସାଧାରଣ ଖାଉଟିମାନଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। କାରଣ ଆପଣମାନେ ଯେତେବେଳେ ବଜାରରୁ ଔଷଧ କିଣୁଛନ୍ତି, କିଭଳି ଭାବେ ଆପଣଙ୍କର ରୋଗ ଭଲ ହେବ ଏବଂ ଆପଣ ସୁସ୍ଥ ଅନୁଭବ କରିବେ, କିନ୍ତୁ ତା ବଦଳରେ ଆପଣଙ୍କୁ ଯେତେବେଳେ ଦିଆଯାଉଛି ନକଲି ଔଷଧ, ଏଥିରେ ଆପଣଙ୍କ ରୋଗ ଭଲ ହେବା ତ ଦୂରର କଥା, ବରଂ ଆପଣଙ୍କୁ ରୋଗ ମୁଖକୁ ଠେଲି ଦିଆଯାଉଛି ଏବଂ ମୃତ୍ୟୁ ମୁଖକୁ ମଧ୍ୟ ଠେଲି ଦିଆଯାଉଛି। ତେବେ କେମିତି ଜାଣିବେ ଏ ସମ୍ବନ୍ଧୀୟ ସବିଶେଷ ତଥ୍ୟ କ'ଣ ରହିଛି ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉତ୍ତର, ସେ କ'ଣ ରହିଛି ପୁରା ଘଟଣାକ୍ରମ, ସେ ନେଇ ମଧ୍ୟ ଔଷଧର ଯୋଉ ଗୁଣବତ୍ତା ରହିଛି ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି ଏବଂ ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ତେବେ ଏଠି ପୁରା ତଥ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଏଠି କହି ରଖୁଛୁ, ଯେମିତିକି ବର୍ତ୍ତମାନ ସମୟରେ ନକଲି ଔଷଧକୁ ନେଇ ଯୋଉ ତଥ୍ୟ ସାମ୍ନାକୁ ଆସିଛି, ଯାହାକି ସାଧାରଣ ଖାଉଟି ପ୍ରାୟ ସମସ୍ତଙ୍କର ଚିନ୍ତାକୁ ବଢାଇ ଦେଇଛି। ତେବେ ଏଠି କହି ରଖୁଛୁ, ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର ସାମ୍ନାକୁ ଆସିବା ପରେ ଯାହାକି ଚିନ୍ତାଜନକ ପରିସ୍ଥିତି ଉପୁଜିଛି। ଗତ 4 ବର୍ଷ କଥା ଆମେ ଯଦି କହିବା, ଗତ 4 ବର୍ଷରେ ଚିହ୍ନଟ ହୋଇଛି 168 ନକଲି ଆଉ 388ଟି ନିମ୍ନମାନର ଔଷଧ। ଅର୍ଥାତ୍ ଗତ 4 ବର୍ଷରେ 2.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ମଧ୍ୟ ନକଲି ମେଡିସିନ ଜବତ କରିଛନ୍ତି ସରକାର। ତେବେ ଏହି କ୍ରମରେ ରହିଛି ଯେମିତିକି 2020ରୁ ଆରମ୍ଭ କରି 2024-25 ଭିତରେ ନକଲି ଓ କମ୍ ଗୁଣବତ୍ତା ସମ୍ପନ୍ନ ମେଡିସିନ ସମ୍ପର୍କରେ ଏହି ତଥ୍ୟ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଏଠି କହି ରଖୁଛୁ, ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ 2021 କଥା ଆମେ ଯଦି କହିବା, 2021ରେ 79ଟି ନକଲି ଔଷଧ ଚିହ୍ନଟ ହୋଇଥିଲା। ଯେମିତିକି ଆପଣମାନେ ଜାଣିଥିବେ, 2021 ମସିହାରେ କୋଭିଡ ଏଇ ସମୟରେ ମଧ୍ୟ ଏଇ ନକଲି ଔଷଧ ଠାବ ହୋଇଥିଲା। ଏବଂ 2024ରୁ 25 ଭିତରେ ମଧ୍ୟ ଆମେ ଆଲୋଚନା କରିବା, 2022 କଥା ଆମେ ଯଦି କହିବା, 2022ରେ 64 ଏବଂ 2023ରେ 14 ଏବଂ 2024ରେ 11ଟି ନକଲି ମେଡିସିନ ଚିହ୍ନଟ ହୋଇଛି, ଯାହାକୁ ନେଇ ସାଧାରଣ ଖାଉଟିଙ୍କ ମଧ୍ୟରେ ଏଭଳି ଏକ ଚିନ୍ତା ଘାରିଛି, ଚିନ୍ତା ବଢିଯାଇଛି। ଯଦି ଦେଖିବା, ଏହା ପୂର୍ବରୁ ମଧ୍ୟ ବିଧାନସଭାରେ ନକଲି ମେଡିସିନକୁ ନେଇ ତଥ୍ୟ ପ୍ରକାଶ ପାଇଥିଲା। ପୂର୍ବରୁ ମଧ୍ୟ ଏ ସଂଖ୍ୟାରେ ମଧ୍ୟ ପାଖାପାଖି 3 ବର୍ଷରେ 107ଟି ମାମଲା ମଧ୍ୟ ରୁଜୁ ହୋଇଥିଲା, ଯେଉଁଥିପାଇଁ 15 ଜଣଙ୍କୁ ମଧ୍ୟ ଗିରଫ ହେବାକୁ ପଡ଼ିଥିଲା। ତେବେ ଏଠି କହି ରଖୁଛୁ, ଯଦି ଦେଖିବା ଲଗାତାର ଭାବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏବଂ ସରକାରଙ୍କ ପକ୍ଷରୁ ଯଦିଓ ନକଲି ମେଡିସିନକୁ ନେଇ ରେଡ୍ କରାଯାଉଛି, ଚଢ଼ଉ କରାଯାଉଛି, ବିଗତ 3 ବର୍ଷରେ 3462ଟି ରେଡ୍ ହୋଇଛି। ତଥାପି ଯେଉଁଥିରେ କି ଏଇ ନକଲି ମେଡିସିନ ତଥ୍ୟ ସାମ୍ନାକୁ ଆସିଛି, ତଥାପି କେଉଁଠି ନା କେଉଁଠି ଯଦି ଆମେ ଦେଖିବା ଏହି କ୍ରମରେ ଏଇ ଯୋଉ ନକଲି ମେଡିସିନ ଭିତରେ ମଧ୍ୟ କୋଉଠି ନା କେଉଁଠି ବିରାମ ଲାଗିପାରୁନାହିଁ। ସବୁଠୁ ବଡ କଥା ହେଉଛି ଟେଲମା 40, ଯାହାକୁ ମଧ୍ୟ ଲୋକମାନେ ଅଧିକ ମାତ୍ରାରେ ବ୍ୟବହାର କରିଥାନ୍ତି, ସେଇଭଳି ବ୍ରାଣ୍ଡର ମଧ୍ୟ ନକଲି ମେଡିସିନ ବଜାରରେ ବିକ୍ରି ହେଉଛି। ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଏନେଇ ସ୍ପେଶାଲ ଟାସ୍କ ଫୋର୍ସ ମଧ୍ୟ ଗଠନ କରିଛି ସ୍ୱାସ୍ଥ୍ୟ ବିଭାଗ। ଲଗାତାର ରେଡ୍ ମଧ୍ୟ ହେଉଛି, କିନ୍ତୁ ତଥାପି କାହିଁକି ଏଥିରେ ବିରାମ ଲାଗିପାରୁନି ବା ପୂର୍ଣ୍ଣଚ୍ଛେଦ ଆସିପାରୁନି, ତାହା ବର୍ତ୍ତମାନ ସମୟରେ ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ।